ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ସିରିୟସଲି ଗୋଟେ ଟିଚର୍ ଆସ୍ପିରାଣ୍ଟସ୍, ସେମାନେ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ। ନହେଲେ କେଉଁଠି ନା କେଉଁଠି ଆଗାମୀ ଦିନରେ ଛିନଛତ୍ର କରିବା ପାଇଁ ଆଉ ସମୟ ନଥିବ। ନବୀନ ସରକାରଙ୍କ ସମୟର ବିଜ୍ଞପ୍ତି, ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ବିଜେପି ସରକାର। 2025 ସରିଗଲା, 2026ର ମାର୍ଚ୍ଚ ବି ସରିଯିବ, ଦେଖିବ ନୋଟିଫିକେସନ୍ କିଛି ବି ଆସିବନି। କାହିଁକି? କାହିଁକି ନା ମନେ ମନେ ଯିଏ ହେଉଛନ୍ତି ବିଜେପି ସରକାର ଭାବୁଛି ଯେ ଆମେ ସବୁ ପୋଷ୍ଟିଂ ଦେଇସାରିଛୁ, ଆମେ ଏତେ ଦେଇସାରିଲୁଣି, ସେତେ ଦେଇସାରିଲୁଣି। କିନ୍ତୁ ରିଏଲିଟି, ଯେଉଁମାନେ ଗୋଟେ ଗୋଟେ ଆସ୍ପିରାଣ୍ଟସ୍, ଯେଉଁମାନେ ଟିଚର୍ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଗୋଟେ ଜବ୍ ପାଇଁ ଆଶା କରିକି ବସୁଛନ୍ତି, ସେମାନେ ଜାଣିଛନ୍ତି ଯେ ବିଜେଡ଼ି ସରକାରଙ୍କ ସମୟରେ କ'ଣ ଥିଲା ଆଉ ବିଜେପି ସରକାର ସମୟରେ ଏବେ କ'ଣ ଚାଲିଛି। ନା ଆମେ କେଉଁ ବିଜେଡ଼ି ସରକାରର ସପୋର୍ଟର, ନା ଆମେ କେଉଁ ମୋହନ ସରକାରର ଏଗେନଷ୍ଟ। ରିଏଲିଟି ହେଉଛି ରିଏଲିଟି। ଆଜ୍ ଏ ଗୋଟେ ପିଲାଙ୍କୁ ଫ୍ୟୁଚର୍ ଗଢ଼ୁଥିବା ଆଜ୍ ଏ ଟିଚର୍ ହିସାବରେ ଯେଉଁଟା ସତ ସେଇଟା ସତ, ଯେଉଁଟା ମିଛ ସେଇଟା ମିଛ। ଆଉ ଏଇଟା ବି ପେପରରେ ଆଜି ବାହାରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବାହାରି ନଥିଲା କେବେ। ଏବେ ରିଏଲିଟି ଧୀରେ ଧୀରେ ଓଡ଼ିଶା ଜାଣିବାର ଅଛି। ଭିଡ଼ିଓକୁ ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ପ୍ରତିଟି ଆସ୍ପିରାଣ୍ଟସ୍, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଖରେ, ସେମାନଙ୍କ ଗ୍ରୁପ୍ରେ ଭିଡ଼ିଓ ସେୟାର ହେବା ଦରକାର। ରାଜ୍ୟରେ ବିଜେପି ସରକାରରେ 12 ଜୁନ୍ 2024ରେ ଶପଥ ନେବାଠାରୁ ଏଯାବତ ଗୋଟେ ହେଲେ ପୋଷ୍ଟ ବାହାର କରିନି କି ଗୋଟେ ହେଲେ ପୋଷ୍ଟ ଟିଚର୍ ଜବ୍ରେ, ଯେ ସ୍ପେଶିଆଲି ମୁଁ ଟିଚର୍ ଜବ୍ କଥା କହୁଛି, ଟିଚର୍ ଜବ୍ ଗୋଟେ ବି ହେଲେ ବାହାର କରିନି। କେବଳ ହଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଯେଉଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି, ସେ ନିଯୁକ୍ତିଟା ବାହାରିଥିଲା କେଉଁଠି ନା ବିଜେଡ଼ି ସରକାର ସମୟରେ ବା ନବୀନ ସରକାରଙ୍କ ସମୟରେ। ତ ଦେଖିଦିଅ, ସେଇଟା ହେଉଛି ଆଜିର ପେପର। 39,505 ନିଯୁକ୍ତିରୁ 34,494 ପଦର ବିଜ୍ଞାପନ ବିଜେଡ଼ି ସରକାର ହେଇଥିଲା। ସେଇ ଜେଟି ହଉ, ମୁଁ ଟିଚର୍ ଜବ୍ କଥା କହୁଛି, ଜୁନିୟର ଟିଚର୍ ସ୍କେମାଟିକ୍ ହଉ କିମ୍ବା LTR ହଉ, ଏଇଟା ସବୁ କେତେବେଳେ ବାହାରିଥିଲା ନା ବିଜେଡ଼ି। ଏଟାକୁ କାହାକୁ, ଏଇ ଜିନିଷଟା କାହାକୁ ଅଛପା ଜାଣିଛ? ଯେଉଁମାନେ ସାଧାରଣ ଜନତା, ସେମାନଙ୍କ ପାଖରେ ଏଇଟା ହେଉଛି ଅଛପା। କିନ୍ତୁ ଗୋଟେ ରିଏଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଗୋଟେ ଜବ୍ ପାଇଁ ରାତି ଦିନ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଜାଣିଛନ୍ତି ରିଏଲିଟି କ'ଣ। ଲୋକଙ୍କୁ ଭୁଆଁ ବୁଲେଇ ଦେଇପାରେ ସରକାର, କିନ୍ତୁ ପିଲାମାନଙ୍କୁ ନୁହଁ। ତ ଦେଖିବାକୁ ଗଲେ ଏଇଥିରେ ପୁରା ଡିଟେଲ୍ସରେ ଲେଖା ହେଇଛି। ଏବେ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଯେ ଆମେ 21K teachers post ଦେଇଛୁ, LTR 6025 ଦେଇଛୁ, JTS 15,000, ଇଏ 6000, 21,000 ଦେଇଦେଇଛୁ। ତ ଆମେ ଆଉ କ'ଣଟା ଆହୁରି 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 କ'ଣ କରିବୁ? ତାମାନେ ଏଇଟାକୁ ଆମେ କହି ରଖୁ ଯେ ଏଯାବତ କୌଣସି ବି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଯାଇକି ପହଞ୍ଚାଅ ଯେ ଭିଡ଼ିଓ ଯେ ସେମାନେ କିଛି ଦେଇନାହାନ୍ତି ଏଯାବତ। ଟିଚର୍ ପୋଷ୍ଟ ଗୋଟେ ବି ହେଲେ କ୍ରିଏସନ୍ କରିନାହାନ୍ତି। ଖାଲି କରିବୁ କରିବୁ ବୋଲି ଆମେ ଜୁନ୍ 2024ରୁ ଶୁଣି ଆସୁଛୁ। 2025 ଶୁଣି ଶୁଣି ଆମେ ହାଲିଆ। ଏବେ 2026ରେ ବି ଆହୁରି ବାକି ଅଛି। ଆମେ ଶୁଣୁଛୁ, ଶୁଣୁଛୁ, ଶୁଣୁଛୁ। ହେଲା, ବିଧାନସଭାରେ ଶୁଣୁଛୁ, ନ୍ୟୁଜ୍ରେ ଶୁଣୁଛୁ, ସବୁଥିରେ ଶୁଣୁଛୁ। ତେଣୁ ଆମର ଗୋଟେ ରିକ୍ୱେଷ୍ଟ ପିଲାମାନଙ୍କୁ ଯେ ଏଇ ଯେଉଁ ମିଛ ଗୋଟେ, ଏଇଟା ହେଉଛି ଗୋଟେ ଅନ୍ୟାୟ। ଏ ଅନ୍ୟାୟର ପ୍ରତିବାଦ ହେବ। ଏଇ ଯେଉଁ ମିଛ ପାଇଁ ଗୋଟେ ଲଢ଼େଇ ହେବ, ଗୋଟେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ହେବ, ଯେଉଁଟା ହେଉଛି 9 ମାର୍ଚ୍ଚ ଭୁବନେଶ୍ୱରରେ। ଠିକ୍ ଅଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଗୋଟେ ଟିଚର୍ ପୋଷ୍ଟ ପାଇଁ, ଆଗାମୀ ଦିନରେ ଯଦି ଆଜି ଘରେ ବସିଯିବ ନା, କେଉଁଠି ନା କେଉଁଠି ସେଇ ପୋଷ୍ଟ ଆସିବା କାଲିକି ବନ୍ଦ ହେଇଯାଇପାରେ। କାରଣ ଯେଉଁଠି ମାନେ ଯେଉଁ ଦିନରେ ଯେମିତି ଲଣ୍ଠନ ଦେଖାଇ ଦିଅନ୍ତି, ସେମିତି ଯଦି ସରକାର ଏମିତି କହିଦେଉଛନ୍ତି ଯେ ଆମେ ଏତେ ଦେଇଦେଇଛୁ 15,000, ଆରେ ତୁମେ କୁଆଡ଼େ ଜେଟି ସ୍କେମାଟିକ୍ 15,000 ଦେଲ? ଦେଲ ତ ନବୀନ ସରକାରରେ ବାହାରିଥିଲା, ଖାଲି ନିଯୁକ୍ତି ପତ୍ର ବାଣ୍ଟିଲ, କାହିଁକିନା ଇଲେକ୍ସନର ଟାଇମ୍ ସରିଗଲା। ପୁଣି 6000 LTR, ଆମେ ଜାଣିଛୁ, ଫଟୋ ଲାଗିକି ଆସିଥିଲା। ଆଉ ନବୀନ ସରକାରଙ୍କ ସବୁ ପ୍ରୁଫ୍ ଅଛି, ପୁରା ନ୍ୟୁଜ୍ରେ ଅଛି, ସବୁଠି ଅଛି। ତେଣୁ ଏଥିପାଇଁ ଆଗାମୀ ଦିନରେ ସମସ୍ତଙ୍କୁ ୟୁନିଟ୍ ହେବାକୁ ପଡ଼ିବ। SSB TGT ପିଲା, ଜେଟି ପିଲା, ଯେଉଁମାନେ OAVS ପିଲା, ସମସ୍ତେ ଏକଜୁଟ ହୁଅ। ଏକଜୁଟ ହେଇ ସରକାରଙ୍କୁ ଦର୍ଶାଅ ଯେ ରିଏଲିଟି କ'ଣ। ନ୍ୟୁଜ୍ରେ ସମସ୍ତଙ୍କୁ ଜଣାଅ ଯେ ସବୁବେଳେ ଭେକେନ୍ସି ବାହାର ବାହାର କରିବା ପାଇଁ କହୁଛନ୍ତି, କିନ୍ତୁ ଏଯାବତ ଗୋଟେ ବାହାରିଲାନି। ଓଲଟା ସରକାର ଆମକୁ ମିଛରେ ବ୍ଲେମ୍ କରାହେଉଛି ଯେ ଏତେ ପୋଷ୍ଟ ଦେଲୁ, ତୁମେ ଚାକିରି ପାଇଲନି ବୋଲି। ତ 21,000 ନୁହଁ, 21ଟା ପୋଷ୍ଟ ଏଯାବତ ବାହାରିନି। ତ ଯଦି ସିରିୟସ୍ ତମ ଭିତରେ ଗୋଟେ ଆସ୍ପିରାଣ୍ଟର ମାନେ ଗୋଟେ ରକ୍ତ ବୋହୁଛି, ଯଦି ତୁମେ ସତରେ ଗୋଟେ ଟିଚର୍ ହେବା ପାଇଁ ସ୍ୱପ୍ନ ଦେଖିଛ, ତାହେଲେ ନିହାତି ତୁମକୁ 9 ମାର୍ଚ୍ଚରେ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ। କାହିଁକିନା ବେଶୀ ବଡ଼ ଗେଦରିଂ ଗୋଟେ ବେଶୀ ସିରିୟସ୍ ମ୍ୟାଟରକୁ ଦର୍ଶାଏ।
ଯେତେ କମ୍ ପିଲା ନା, ସେ ମ୍ୟାଟର୍ ଏତେ ସିରିୟସ୍ ନୁହେଁ ବୋଲି ଏଟାକୁ ନିଆଯାଏ। କିଛି ନାହିଁ, ଗୋଟେ ଦିନ କେବଳ ନ୍ୟୁଜ୍ରେ ଦେଖାଯିବ, ସମସ୍ତେ ଜାଣିବା ଦରକାର, ଓଡ଼ିଶା ସାରା ଜାଣିବା ଦରକାର। ଓଡ଼ିଶା ସାରା ଭାବୁଛନ୍ତି ବହୁତ ଟିଚର ପୋଷ୍ଟ ଦେଇଦେଲେଣି ନବୀନ ସରକାର, ଆଉ କିଛି ପୋଷ୍ଟ ବାହାର କରୁନାହାନ୍ତି। ଦେଖିଲା ବେଳକୁ ଟିଚରର ଗୋଟେ ବି ପୋଷ୍ଟ ଦିଆହେଇନି, ଏ ଯେଉଁ ସରି, ମୋହନ ସରକାର। ଠିକ୍ ଅଛି, ଓକେ। ତ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ତ ଭଲ ଲାଗିଥିବ, ସେୟାର କରିବେ। ଯଦି ଚାହୁଁଛନ୍ତି ଆଗାମୀ ଦିନ ନିଜର ଫ୍ୟୁଚରକୁ ନିଜ ହାତରେ ଗଢ଼ିବା ପାଇଁ, ତାହେଲେ ନିହାତି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ 9 ତାରିଖ ଦିନ ଭୁବନେଶ୍ୱରରେ ଦେଖା କରିବେ। ଧନ୍ୟବାଦ। ଛିନଛତ୍ର କର।